ଭୁବନେଶ୍ୱରରେ ଖସୁଛି ବାୟୁର ମାନ, ପ୍ରଦୂଷିତ ହେଉଛି ପରିବେଶ। ଗାଡ଼ିମଟର ଅଧିକ ଚଳାଚଳ କରୁଥିବାରୁ ରାଜଧାନୀରେ ଏବେ ବାୟୁର ମାନ କ୍ଷତିକାରକ ଏବଂ ଅସ୍ୱାସ୍ଥ୍ୟକର ସ୍ତରରେ ପହଞ୍ଚିଛି। ଭୁବନେଶ୍ୱରରେ ବାୟୁର ମାନ ସବୁଠୁ ଖରାପ ରହିଛି ଇନଫୋସିଟି ଅଞ୍ଚଳରେ। ଏଠାରେ ବାୟୁର ମାନ 335 ଅଛି। ସେହିପରି ଲିଙ୍ଗରାଜ ମନ୍ଦିର ପାଖରେ ବାୟୁର ମାନ 256ରେ ରହିଛି। ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ପକ୍ଷରୁ 10ଟି ସ୍ଥାନରେ ଏବେ ବାୟୁର ମାନ ନିରୀକ୍ଷଣ କରାଯାଇଛି। ସନ୍ଧ୍ୟା 5ଟା ପରେ ରେକର୍ଡ କରାଯାଇଥିବା ତଥ୍ୟ ମୁତାବକ ରିଜିଓନାଲ ପ୍ଲାଣ୍ଟ ପାଖରେ ବାୟୁର ମାନ 234 ରହିଛି। ରମାଦେବୀ ବିଶ୍ୱବିଦ୍ୟାଳୟ ପାଖରେ ବାୟୁର ମାନ 119 ରହିଛି। କଳିଙ୍ଗ ହସ୍ପିଟାଲ ପାଖରେ ବାୟୁର ମାନ 67 ରହିଛି। ଏହିସବୁ ସ୍ଥାନରେ ବାୟୁର ମାନ ଖରାପ ହୋଇଯାଇଛି। କିନ୍ତୁ କିଟ୍ ଛକ ନିକଟରେ ବାୟୁର ମାନ 50 ରହିଥିବା ବେଳେ ଖଣ୍ଡଗିରିରେ 45, ମଞ୍ଚେଶ୍ୱରରେ 35, ମାଷ୍ଟର କ୍ୟାଣ୍ଟିନରେ 20 ରହିଛି, ଯାହା ବିପଜ୍ଜନକ ନୁହେଁ। ସୂଚନା ମୁତାବକ ଏୟାର କ୍ୱାଲିଟି ଇଣ୍ଡେକ୍ସ 51ରୁ 100 ଭିତରେ ରହିଲେ ତାହା ୟେଲୋ ମାର୍କ ଦର୍ଶାଇଥାଏ, ଯାହା ଏତେଟା କ୍ଷତିକାରକ ନୁହେଁ। କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସ 101ରୁ 150 ମଧ୍ୟରେ ରହିଲେ ଏହା ଛୋଟ ପିଲା, ବୟସ୍କ ଲୋକଙ୍କ ଉପରେ ପ୍ରଭାବ ପକାଇଥାଏ। ବାୟୁର ମାନ 151ରୁ 200 ଭିତରେ ରହିଲେ ଏହା ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ବାୟୁର ମାନ 201ରୁ 300 ରହିଲେ ତାହା ଅତ୍ୟନ୍ତ ଖରାପ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରିଥାଏ। ସେହିପରି 301ରୁ 500 ଭିତରେ ରହିଲେ ଏହା କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ଏଭଳି ବାୟୁ ସମସ୍ତଙ୍କ ପାଇଁ କ୍ଷତିକାରକ ସାଜିଥାଏ। ତେବେ କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର 7ଟି ସ୍ଥାନରେ ବାୟୁର ମାନ 100 ଉପରେ ରହିଥିବା ରାଜ୍ୟ ପ୍ରଦୂଷଣ ବୋର୍ଡ ଚିହ୍ନଟ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, କ'ଣ ରହୁଛି ଏନେଇ ଅଧିକ ଅପଡେଟ୍?
ଦେଖନ୍ତୁ, ଏୟାର କ୍ୱାଲିଟି ଇଣ୍ଡେକ୍ସ ସବୁବେଳେ ଗୋଟେ ଚର୍ଚ୍ଚାର ବିଷୟ ହେଇଥାଏ। ଆପଣ ଜାଣିଥିବେ, WHO ନିକଟରେ ବହୁ ଉଦ୍ବେଗ ପ୍ରକାଶ କରିଥିଲେ, ସାରା ପୃଥିବୀରେ ପ୍ରାୟ 90%ରୁ ଅଧିକ ଲୋକ ଏଭଳି କ୍ଷତିକାରକ ବାୟୁର ଶିକାର ହେଉଛନ୍ତି। ଏବଂ ଆମେ ଯଦି ଭୁବନେଶ୍ୱର ଗୋଟେ ସ୍ୱଚ୍ଛ ସହର ବୋଲି ଭାବୁ, କିନ୍ତୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉଟାକ ସ୍ମାର୍ଟ ସିଟି ଲିମିଟେଡ ତାକୁ ନଜର ରଖିଛି ବା ମେଜର କରୁଛି, ମାପୁଛି, ସେଗୁଡାକ ଆପଣ ଯଦି ଦେଖିବେ, ରବୀନ୍ଦ୍ର ମଣ୍ଡପ ହଉ, ଡମଣା ଛକ ହଉ, ସବୁଠି ଡିସପ୍ଲେ ବୋର୍ଡ ଲଗାଯାଇଛି। ଆଉ ସେଇ ଡିସପ୍ଲେ ବୋର୍ଡରେ ଆପଣ ଦେଖିବେ ଭୁବନେଶ୍ୱରର 10ଟା ସେଣ୍ଟରରେ, ଯେମିତି ଆପଣ କହିଲେ ମଞ୍ଚେଶ୍ୱରରେ, ମାଷ୍ଟର କ୍ୟାଣ୍ଟିନରେ, ରମାଦେବୀରେ, regional plant, DAV unit 8, Infocity, Lingaraj ମନ୍ଦିର, କଳିଙ୍ଗ ହସ୍ପିଟାଲ, ଖଣ୍ଡଗିରି, କିଟ୍ ଛକ, ଏଠୁ ସେମାନେ ମେଜର କରୁଛନ୍ତି। ଗତକାଲି ସନ୍ଧ୍ୟାରେ ଆମେ ଯେତେବେଳେ ଏଇ ଡାଟା ଗୁଡାକ କଲେକ୍ଟ କରୁଥିଲୁ, ଆଶ୍ଚର୍ଯ୍ୟ ହେଲୁ। ଏଇ ଡାଟାରେ ଆପଣ ଦେଖିବେ ଯୋଉଟାକର ଅଛି ଆପଣଙ୍କର ଇନଫୋସିଟି ଅଞ୍ଚଳ, ଯୋଉଟା ଆପଣ ଜାଣିଛନ୍ତି ବହୁ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି, କିଛି ଇଣ୍ଡଷ୍ଟ୍ରି ଅଛି, ସବୁବେଳେ ଆମେ ସେଠି ଦେଖୁଛେ। ତ ଇଣ୍ଡଷ୍ଟ୍ରି ବା ଯାନବାହନ ପ୍ରଦୂଷଣ ଯୋଉଟା ଭୁବନେଶ୍ୱରର ମୁଖ୍ୟ ପ୍ରଦୂଷଣ କାରଣ, ବାରମ୍ବାର ରାଜ୍ୟ ପ୍ରଦୂଷଣ ବିଭାଗ କହିଛି, ସେଇ ଅଞ୍ଚଳରେ 335 ମାନେ ଭେରି ହାଜାର୍ଡସ୍ ଅଛି, ଅତ୍ୟନ୍ତ କ୍ଷତିକାରକ ଅଛି। ଏ ବାୟୁରେ କିଭଳି କ୍ଷତି ହେବ ଆପଣ ନିଜେ ଏବେ କହିଲେ, ଯୋଉଗୁଡା କି ବର୍ତ୍ତମାନ ଯେକୌଣସି ଲୋକ ଗୋଟେ ଆଉଟସାଇଡର ଲୋକ ପାଇଁ କ୍ଷତିକାରକ। ସେଇଭଳି ତାପରେ ଆପଣ ଦେଖିବେ ଲିଙ୍ଗରାଜ ମନ୍ଦିର ପାଖ ଅଞ୍ଚଳରେ ମଧ୍ୟ କାଲି ସନ୍ଧ୍ୟାବେଳେ ଆମେ ଦେଖୁଥିଲୁ 256 ଉପରେ ଅଛି। ଆପଣ ୟାର୍ଡଷ୍ଟିକରେ ଜାଣିଛନ୍ତି, 100 ଉପରକୁ ହେଲେ ଏଇଟା କ୍ଷତିକାରକ ଆରମ୍ଭ ହେଇଯିବ। 0ରୁ 50 ଏୟାର କ୍ୱାଲିଟି ଇଣ୍ଡେକ୍ସ 0ରୁ 50 ରହିଲେ ସେଟା ଗୁଡ୍, ଯୋଉଟାକୁ ଆପଣ କହିଲେ ଗ୍ରୀନ ଚିହ୍ନ ରହେ। ତାପରେ 51ରୁ 100 ହେଇଗଲେ ସେଟା ୟେଲୋ, ମଡରେଟ ହୁଏ। ତ ଓଡ଼ିଶାର 7ଟା ସହର ଭୁବନେଶ୍ୱର ଭଳି ତାଙ୍କୁ ଚିହ୍ନଟ କରିଛି ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ବାରମ୍ବାର ବିଧାନସଭାରେ କହିଛି, ସେଥିପାଇଁ ଷ୍ଟେପ୍ସ ନିଆଯାଉଛି। କିନ୍ତୁ ଏବେ ଚିନ୍ତା କରିବାର ଅଛି, ଭୁବନେଶ୍ୱର ଏମିତି ଆଖିକି ସ୍ୱଚ୍ଛ ଲାଗୁଥିଲେ ମଧ୍ୟ, ଏଠି ବେଶୀ କଳକାରଖାନା ଅନ୍ୟାନ୍ୟ ଅଞ୍ଚଳ ଭଳି ନଥିଲେ ମଧ୍ୟ, ଏଠି ଭୁବନେଶ୍ୱରର ଦୁଇଟା ଅଞ୍ଚଳରେ ଅତ୍ୟନ୍ତ ଉଦ୍ବେଗଜନକ ପରିସ୍ଥିତି ହେଲାଣି ଏବଂ ସେ ନେଇ ସରକାର ଆହୁରି ଅଧିକ ପଦକ୍ଷେପ ନେବାକୁ ପଡିବ, ଲୋକମାନଙ୍କୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବାକୁ ପଡିବ।
ନିହାତି ଭାବରେ ସରକାରଙ୍କୁ ପଦକ୍ଷେପ ନେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମସ୍ତ ସୂଚନା ପାଇଁ।